ବାପ, ଏ ଗଞ୍ଜେଇ ବାଲା ଗୀତ କଣ ବୋଲୁଛୁ?
ହଉ ସାଙ୍ଗ, ଆଉ ଗୋଟେ ଗୀତ ଶୁଣ। ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ବାକି ଅଛି କାଲିର ନିଶା।
ଏଇଟା ସିନା ଗୀତ ସାଙ୍ଗ, ହେଲେ ବାପାଙ୍କ ପକେଟରୁ କେତେ ଦିନ କେମିତି କଣ ଉପାୟ ଅଛି କହ ସାଙ୍ଗ?
ଏ ଯୋଉ ଦି ସାଇକେଲ ଦେଖୁଛୁ, ସେ ଦି ସାଇକେଲକୁ ବିକ୍ରି କରିଦେଲେ ଆଉ କିଛି ଦିନ ଆମେ ମଦ ପିଇବା।
ଲଗେଇବ।
କିନ୍ତୁ ସାଙ୍ଗ, ମୋର ଗୋଟେ ଡାଉଟ ହଉଛି ମ।
ତୋର ପୁଣି ଗୋଟେ କି ଡାଉଟ?
ଆରେ ଅଲଗା ରାଜ୍ୟରେ ଏ ନାଲି ପାଣି ବେପାର ପୁରା ବନ୍ଦ, ଆମ ରାଜ୍ୟରେ ଯଦି ଏଇଟା ବନ୍ଦ ହୋଇଯାଏ?
ଦେଖ, ସବୁବେଳେ ଖାଲି ତୋର ଇଏ କଥା। ମତେ ଆଗେ କହିଲୁ, ଆଗେ ଅଣ୍ଡା ନା ଆଗେ କୁକୁଡ଼ା?
ଆଗେ ଅଣ୍ଡା। ନାଇଁ ମ, ଆଗେ କୁକୁଡ଼ାକୁ। ନାଇଁ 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 ନାଇଁ, ଆଗେ ଅଣ୍ଡା।
କଣ ସାଙ୍ଗ, ନାଇଁ ନାଇଁ କରି ମୁଣ୍ଡ ହଲଉଛୁ?
କହିପାରିବିନି ସାଙ୍ଗ।
ଆରେ ଶୁଣ, ତୁ କଣ କହିବୁ? ଏକଥା ତ କେହି କହିପାରିବେନି ଆଗେ କୁକୁଡ଼ା ନା ଅଣ୍ଡା। ଆମ ସରକାର କେମିତି ବନ୍ଦ କରିବେ?
ଆରେ ସରକାର ଅଣ୍ଡା କୁକୁଡ଼ା ବନ୍ଦ କରିବା କଥା କଣ କହୁଛୁ ବେ?
ଆରେ ଶୁଣ, ଆଗେ ଅଣ୍ଡା ନା କୁକୁଡ଼ା, ପ୍ରଥମେ ତ ଏ ଗଳିଆ ଲୋକ ମଦ ଛାଡ଼ିବେ, ତାପରେ ବେପାରଟା ପୁରା ବନ୍ଦ ହେଇଯିବ।
କିରେ, ତମେ ଦିଟା ଏଠି କରୁଛ କଣ? କଲେଜ ଯାଇନ କିରେ?
ଭାଇ ଟିକେ ତାଳି ହଉ। ସାରେ, ଆମେ ଯାଇଥିଲୁ ସଙ୍ଗୀତ ଶିକ୍ଷା କରିବାକୁ।
ସଙ୍ଗୀତ?
ହଁ ସାରେ, ଯୋଉ ସଙ୍ଗୀତର ସାତ ସୁର ଅଛି, ସେଇ ଦିଟା ପ୍ରାକ୍ଟିସ କରୁଥିଲୁ ବା।
କୋଉ ସ୍ୱର?
ସା ରେ ଗା ମା ପା ଧା ନି ସା ନି ସା ନି ସା ନି ସା।
ହଁ ସାର୍, ସେଇ ନିଶା।
ଆରେ ବାଟକୁ ଫେରି ଆସ, ନହେଲେ।
ସାର୍, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରହି।
ଆରେ ବାପା ମାଙ୍କର କେତେ ଭରସା ତୁମ ଉପରେ, ଆଉ ତୁମେ ଛି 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 ଛି।
ଛି ଛି, ହା ଛି ଛି, ହା ଛି ଛି। ସାରେ, ଖାଣ୍ଟି ଅମୃତ, ସାରେ, ଖାଣ୍ଟି ଅମୃତ।
ଆରେ ସେଇଟା ଅମୃତ ନୁହଁରେ, ସେଇଟା ଜହର। ତମେ ସିନା ଏବେ ବୁଝୁନ, ଯେତେବେଳେ ବୁଝିବ ନେଡ଼ି ଗୁଡ଼ କହୁଣୀକୁ ବହି ଯାଇଥିବ ରେ।
ସାର୍, ସାର୍, ସେ ଭଗିଆ ଭାଇ, ସେ ଭଗିଆ ଭାଇ।
ବୈରୀ ରାଜୁଆ, କୁଆଡେ ଧ୍ୱଂସ ହେଇଯାଉଛୁ?
ସେ ଭଗିଆ ଭାଇର ସଂସାରଟା ଉଜୁଡ଼ିଗଲା ମାଷ୍ଟର।
କଣ ହେଇଛି ତାର?
ଆରେ ତା ସାନ ପୁଅଟା ବା ଚାଲିଗଲା, 2 ମାସ ହେଲା ହସ୍ପିଟାଲରେ ପଡ଼ିଥିଲା। ଆରେ ଲିଭରଟା ବା ତାର ନଷ୍ଟ ହେଇଯାଇଥିଲା।
ଆରେ ନଷ୍ଟ ହବନି, 24 ଘଣ୍ଟା ଖାଲି ନାଲି ପାଣିରେ ମୁହଁ ଧୋଉଥିଲା ଆଉ।
ତା ବଡ଼ ପୁଅଟା ବି ଗଲାସନ ମରିଯାଇଥିଲା। ଆପଣ ତ ଜାଣିଥିବେ ସାର୍, କୋଉ ନିଶା ସେ ନ ନଉଥିଲା କହିଲେ, ଧୂଆଁ ପାଣି ସବୁ।
ତାର ବି କଣ କିଡନୀ ଫ୍ୟାଟେସ୍ ଥିଲା ନା କଣ?
ହଁ ସାର୍, ସବୁ ସେଇ ନାଲି ପାଣିର ଦୋଷ। ସେଟା ମଲା ନାହିଁ ଯେ ତା ପିଲା ଗୁଡ଼ାଙ୍କୁ ଅନାଥ କରିଦେଇଗଲା। ଆରେ ସାନଟା ସିନା ବାହା ହେଇନଥିଲା, ହେଲେ ବଡ଼ର ପିଲା ମାଇପଙ୍କ କଥା ଏ ଝଡ଼ିଲା ବୟସରେ ଭଗିଆ ଭାଇ କ'ଣ ବୁଝିପାରିବ? ସାର୍, ଆପଣ ତ ଏ ଅଞ୍ଚଳରେ ଜଣେ ଶିକ୍ଷିତ ଲୋକ, ମୋର ଗୋଟେ ଛୋଟ ଅନୁରୋଧ ରକ୍ଷା କରିବେ?
କୁହ କୁହ, କି ଅନୁରୋଧ ତୁମର?
ଏ ନିଶା ପାଣିକୁ କେମିତି ଏ ଅଞ୍ଚଳରୁ ଦୂରେଇ ହୁଅନ୍ତା ଟିକେ ଚେଷ୍ଟା କରନ୍ତେନି? ଆରେ ଯୁଆଡ଼େ ଦେଖ ଖାଲି ଗଣ୍ଡାଏ ଗଣ୍ଡାଏ ମଦୁଆ। ଏମିତି ହେଲେ ତ ସବୁ ପରିବାର ଉଜୁଡ଼ି ଯିବ ସାର୍।
ଆରେ ଏ ଦିଟାକୁ ଦେଖ, କଲେଜ ନ ଯାଇ ଦେଖ ଏଠି କଣ କରୁଛନ୍ତି। ନିଶାକୁ ବନ୍ଦ କରିବା ପାଇଁ ମୁଁ କାହାକୁ ନେଇ ଆନ୍ଦୋଳନ କରିବି, ଯଦି ଏ ଯୁବ ସମାଜ ନିଶା ଦ୍ୱାରା କବଳିତ ହେବେ?
ମୁଁ ଆପଣଙ୍କ ସହିତ ଅଛି ସାର୍। ମୁଁ ଆପଣଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କରିବି ଆଉ ସେମାନଙ୍କୁ ବୁଝାଇଦେବି ନିଶାଟା କେତେ ଭୟଙ୍କର।
ତେବେ ଚାଲ ରାଜୁ, ଗ୍ରାମକୁ ଯିବା ଏବଂ ସେଠାରେ ଗୋଟେ ନିଶା ନିବାରଣ କେନ୍ଦ୍ର ଖୋଲିବା ଏବଂ ଯୋଉମାନେ ନିଶା ଦ୍ୱାରା କବଳିତ ହେଉଛନ୍ତି ସେମାନଙ୍କୁ ପୁନର୍ବାର ଆଣିବାରେ।
କିରେ, ତୁମ ଦିଟାଙ୍କର ଏପର୍ଯ୍ୟନ୍ତ ନିଶା ଉତରିଲାଣି ନା ନାହିଁ?
ଆମକୁ ଆପଣ
ଆମକୁ କ୍ଷମା କରିଦିଅ ରାଜୁ ଦାଦା। ଆପଣ ଏ ବୟସରେ ଘର ଘର ବୁଲି ପ୍ରଚାର କରିବେ ଆଉ ଆମେ
ଆଉ ଆମେ।
ଆରେ ମତେ ନୁହଁ, ଆଗ ତୁମ ସାରଙ୍କୁ କ୍ଷମା ମାଗ।
ସାର୍, ଆମକୁ କ୍ଷମା କରିଦିଅ ସାର୍।
ଆମକୁ କ୍ଷମା କରିଦିଅ।
ଆରେ ବୈଷ୍ଣବ ପାଣି ପରା ଲେଖିଛନ୍ତି, ଛି ଛି ମଦ ଛୁଇଁବି ନାହିଁ, କଳା ପାଣି ପରି ଦିଶେ। ଆଉ ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶରେ, 14 ଭୁବନ।
ଏଥିପାଇଁ ଅନ୍ୟ କେହି ତୁମକୁ ସାହାଯ୍ୟ କରିପାରିବେନି ରେ। ନିଜେ ସଂକଳ୍ପ କର ଓ ପାଠ ପଢା ସହିତ ଅନ୍ୟ ସବୁ ଭଲ କାମରେ ମନୋନିବେଶ କର ରେ। ନାରାୟଣ, ତୁମେ ତ ଭଲ ଚିତ୍ର କର। ରଙ୍ଗ ଆଉ ତୁଳିର ଯୋଉ ନିଶା, ସେ ନିଶା ଆଉ କୋଉ ନିଶାରେ ନାହିଁ। ତୁମେ ଚିତ୍ର କରି କରି ନିଜର ସବୁ ନିଶାକୁ ହଜାଇ ଦିଅ। ଅମର, ତୁମେ ତ କୋଉଥିରେ କମ ନୁହେଁ। ତୁମେ ତ କବିତା ଲେଖିବାରେ ପ୍ରଥମ। ତୁମେ କବିତା ଲେଖି ଲେଖି ନିଜର ସବୁ ନିଶାକୁ ହଜାଇ ଦିଅ। ଆଉ ଏସବୁ କାମ କରିବା ପାଇଁ ସମୟ ମିଳିବ କୁଆଡୁ?
ଆପଣ ଠିକ କହିଛନ୍ତି ସାର୍। ଏବେ ଚାଲନ୍ତୁ ଭଗିଆ ଭାଇ ଘରକୁ ଯିବା। ଏ ସମୟରେ ତା ସହିତ ଛିଡ଼ା ନହେଲେ ବହୁତ ଖରାପ ହବ।
ହଉ ଚାଲ ରାଜୁ, ଯିବା, ଚାଲ ଚାଲ।
ଅମର, ମୋ ନିଶାଟା ପୁରା ଛାଡ଼ିଗଲା ରେ।
ଆଉ ଟୋକେ ମାରିବୁ କି?
ଛି ଛି।
ଛି ଛି ଛି, ମଦ ଛୁଇଁବି ନାହିଁ, କଳା ପାଣି ପରି ଦିଶେ। ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ଖାତା।
ଏଇ ଯେ ଶୁଭୁଛି କୋଇଲିର କୁହୁତାନ, ଆମ୍ବ ବଉଳର ବାସ୍ନାରେ ନାଚି ଉଠୁ।